ବାବୁରେ, ତ୍ରେତୟା ଯୁଗେ ହନୁମାନ କେ, ହନୁମାନର ବୁଆ କିଏ କିଏ, ହନୁମାନର ବୁଆ କିଏ, କେତେଟା ବୁଆ, ତାର ମା କିଏ?
ଓ। ହେ। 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 ହେ।
ହଁ, ଯେତେ ଚନ୍ଦ୍ରସେନା ଆସିକିରି ଯାଉଛ ରେ ବାବୁ, ପବନର ପୁଅ ହନୁମାନ ବୁଝଛନ୍, କେବେ ନି ହେଇପାରେ।
ହେ। ହଁ। ନାଇଁ ସେ ନୁହେଁ। ହଁ।
ଦିନେ କାଣା ହେଇଥିଲା ରେ ବାବୁ ଜାଣିଛୁ?
କାଣା ହେଲା?
ଶିବ ଆର୍ ପାର୍ବତୀ ବନବାସ ଯାଇଥିଲେ, ବନବାସ ଯାଇଥିଲେ।
ହେ। ବନବାସ। କେନ୍ କେ?
କେନ୍ କେ?
ହେ। ହେ।
ବନ ଭିତର କେ।
ହଁ।
ବାବୁରେ, ସେଟା କାଣା ହେଇଥିଲା ଜାଣିଛୁ?
କା ବନ?
ଯେତେବେଳେ ମାକଡ଼ ଆର୍ ମାକଡ଼େନ କାଁ ବନ ଯେଟା ପଛେ କହିଦେବି ରେ ବେଟା, ଏକାମ୍ବର ବନ ଯେ ସେଟା ନାଇଁ ସେ ରେ ବେଟା।
କା ବନ? ଏକାମ୍ବର ବନ। ହେ। ହେ।
ଯେତେବେଳେ ମାକଡ଼ ଆର୍ ମାକଡ଼େନ ରତି କ୍ରୀଡ଼ା କରୁଥିଲେ, ଦେଖିଦେଲେ ଶିବ।
ହେ। ହେ। ହେ।
ଶିବ ମହାପ୍ରଭୁ ହଉଛନ୍ ନିଶଂସିଆ ମନୁଷ୍ୟ।
ହେ। ହେ। ହେ।
ସେ ବୋଲେ ପାର୍ବତୀ, ମତେ ଇହାଦେ ଖାଇବାର ଲାଗି ଦେଲେ ଯାକ ଚଲେ, ଇଚ୍ଛା ଲାଗୁଛେ, ତ କାଣା କରବି ମୁଇଁ?
ହଁ। ଇଚ୍ଛା ଲାଗୁଛେ। ହେ। ହେ। ହେ।
ଯେତେବେଳେ କହିଦେଲେ ପାର୍ବତୀ, ପାର୍ବତୀ ବୋଲେ ଏତକେ ବାବୁ ତୁମେ ଯାହା କରବ ତାହା ହେବା, ତୁମେ ତାହେଲେ ଠିକ ଅଛେ, ତୁମେ ମାକଡ଼ ହେଇଯାଅ ଆର୍ ମତେ ମାକଡ଼େନ କରିଦିଅ ବୋଲେ।
ହେ। ହେ। ହଁ। ହଁ। ହେ।
ଯେତେବେଳେ ରତି କ୍ରୀଡ଼ା ଚାଲୁଥିଲା ରେ ବାବୁ, ମାକଡ଼ ଆର୍ ମାକଡ଼େନର, ମାକଡ଼ ଆର୍ ମାକଡ଼େନ ନାଇଁ, ସେ ଶିବ ଆର୍ ପାର୍ବତୀ, ବୁଝିଲୁ କି ନି?
ହେ। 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 ହେ।
ଯେତେବେଳେ ରତି କ୍ରୀଡ଼ା ଚାଲିଥିଲା, ତାକର ଯେତେବେଳେ ଔରସଟା ନିଥିରି ପଡ଼ିଲା, ସେତ୍କି ବେଲକେ ଋଷି ଶୃଙ୍ଗ ମୁନି ମାନେ ଯେତ୍କି ଥିଲେ ଦେବତା ମାନେ, ସେମାନେ ବୋଲେ ପୃଥିବୀରେ ଯଦି ପଡ଼ବା ତ ପୃଥିବୀ ଧ୍ୱଂସ ହେଇଯିବା, ତ ଆମେ ରଖିନି ପାରୁ ନର ବାନର କେହି ନେରୁ।
ହଁ। ହେ। ହେ। ହଁ। ହଁ। ହେ। କିଏ ରଖମା, କିଏ ରଖମା?
କିଏ ରଖମା?
ହେ।
ତାରୁ ଠିକ ଅଛି ବୋଲେ ପବନ ଦେବତା କେତେ ସୁମରଣା କଲେ ରେ ବାବୁ ଦେବତା ମାନେ, ପବନ ଦେବତା କେବେ ବି ତାର ବୁଆ ନି ହୁଏ ଶୁଣୁତା, ବୁଝିଲୁ କି ନି?
ହେ। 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 ହେ।
ଯେତେବେଳେ ପବନ ଦେବତା ହେଲା ରେ ବାଲା ବାବୁରେ ଏଇଟାକେ ମୁଇଁ ନେଇକି ରଖମି କେନେ?
ହଁ। ହଁ। ହେ।
ଋଷି ଶୃଙ୍ଗ ମୁନି କହିଦେଇଥିଲେ ବାବୁରେ ଅଞ୍ଜନା ତପସ୍ୟାରେ ପୁଅ ପୁଅ ହେଇକିରି ରହୁଛେ, ଆର୍ ତୁଇ ଅଞ୍ଜନା ଠାନକେ ନେଇକିରି ଛାଡ଼ିଦେବୁ ବୋଲେ।
କାଁ ବୋଇଲେ? ଆ ଫାରିଛେ। ହଁ।
ଆରେ ଏଇ ସମୟରେ କାଣା ହେଇଥିଲା ରେ ବାବୁ ଜାଣିଛୁ?
କାଁ ହେଲା?
ଯେତେବେଳେ ପବନ ଦେବତା ତାର ଔରସଟାକେ ଯେତେବେଳେ ଉଡ଼େ ଉଡ଼େ ନଉଛନ୍, ଅଞ୍ଜନା ଏଇ ଟାଇମକେ ହାଇ ମାରି ଦେଇଛନ୍।
ହେ। ହାଇ ବୋଇଲେ ବଡ଼ା କରୁଛେ।
ହାଇ ବୋଲେ ଟୁଣକେ ଆ କରିଦେଇଛନ୍, ବୁଝିଲୁ କି?
ହେ।
ଏଇ ସମୟରେ କାଣା କରୁଛନ୍ ପବନ ଦେବତା ଜାଣିଛୁ?
ହେ।
ନେଇକିରି ଅଞ୍ଜନାର ଗର୍ଭରେ ଦେଇ ଦେଇଛନ୍।
ବୋଇଲେ ଟୁଣେ ପକେଇଦେଲେ।
ଆଗ ଅଞ୍ଜନାର ସୁତ ମୁଇଁ ହନୁମନ୍ତ ଗୋ, ମୁଇଁ ହନୁମନ୍ତ। ଆରେ ମହାଦେବ ମୋହର ଅଟଇ ତାତ ଗୋ, ନାମ ମୋର ସେ ହନୁମନ୍ତ। ଆରେ ଗୀତ ଲେଖୁଅଛି ସେ ଜୟ ଦେବ ଗୋ, ହେଲା ପାଗଳ ତ୍ରେତୟା ଯୁଗରେ ମୁଇଁ ହନୁମନ୍ତ। ବାବୁରେ, ସତ୍ୟ ତକ ଯାଇଥିଲା, ଇଟା ତ୍ରେତୟାର ଅଧା ତକ ଯାଇଛୁ।
ଓ। ହେ। ହେ। ହେ।
ଇଟାକେ ଏଇନା କାଟିଦେ।
ହଁ।
ଆଗ ତ୍ରେତୟା ଯୁଗରେ ଜାଣ ଗୋ, ନାମ ମୋର ହନୁମାନ ଯେ, ନାମ ମୋର ହନୁମାନ।
ଆଚ୍ଛା।
ଅରୁଣୀ ନାମ ଟିତ୍ରି ଜଟାରେ ଓନା ତାରେ ନାରେ ନା। ରସକେ ରସିଆ ଆହା ସୁନାରୀ ଚିନିଚେ ସୁନା। ବାବୁରେ, ସତ୍ୟ ଗଲା, ତ୍ରେତୟା ଗଲା, ତାପରେ କାଣା ଆସିଲା ରେ ବାବୁ?
ହେ। ତାପରେ ଆସିଗଲା।
ଦ୍ୱାପର।
ହେ।
ଦ୍ୱାପର ଯୁଗରେ ଜାଣ ଗୋ ଚନ୍ଦ୍ରସେନା ମୋର ନାମ ଯେ, ନପୁଂସକ ହେଲି ପୁଣ। ବେଟା
ଅର୍ରା ପିଲା করে এটা ଇଜ୍ଜତ ବୁଡ଼ାବୁ।
ଇଜ୍ଜତ ବୁଢ଼ାମି ଘରେ ବେଟା, ଏଟା କାଣା ହେଇଛି ଜାଣିଛୁ ରେ ବାବୁ?
ହେ। କାଣା ହେଲା?
ଫେର ସେ ପଲେ ଆମା ତ୍ରେତୟା ଯୁଗ କେ।
ହେ। ହେ।
ତ୍ରେତୟା ଯୁଗେ କାଣା ହେଇଥିଲା ରେ ବାବୁ ଜାଣିଛୁ?
କାଣା ହେଲା?
ଯେତେବେଳେ ମୁଁ ଲଙ୍କାଗଡ଼କେ ଯାଇଥିଲି, ଲଙ୍କାଗଡ଼କେ ତିନିଟା ଦେବତାକେ ମାରିକିରି ଯାଇଥିଲି ରେ ବାବୁ।
ଲଙ୍କାଗଡ଼। ହଁ। କାଁ କାଁ ଦେବତା?
ରାହୁ ମାତା, ଲଙ୍କ ଦେବୀ, ଲଙ୍କେଶ୍ୱରୀ।
ଏକ, ଦୁଇ, ତିନ। ହେ।
ତିନିଟା ଦେବତାକେ ମାରିକିରି ଯେତେବେଳେ ଯାଇଥିଲି ମୁଁ ଲଙ୍କାଗଡ଼କେ, ସୀତାକେ ଦେଖିଲି।
ହେ। ହଁ। ହେ।
ତା ନବ ଯୌବନ ଦେଖି ଗୋ ସଜନୀ କାମେ ପୀଡ଼ା ହେଲା ମୋର। ବାବୁରେ, ସେନେ ମୋର ମନେ କାଣା ଭାବିଥିଲି ଜାଣିଛୁ?
ଓ। ହେ।
କାଁରେ ମତେ ଏନ୍ତା ମାଇଜି ଗୋଟେ ହେଇଥିତା, ମତେ କିଛି ପଛେ ତତେ ଭାତ ଦୁରା ଦୁରା ଖାଇବାର ଲାଗି ଦଉଥିତା ବୋଲି ଭାବିଥିଲି ମୋର ମନେ, ବୁଝିଲୁ?
ଆଚ୍ଛା ଆଚ୍ଛା ଆଚ୍ଛା, ହଁ ହଁ
ଯେତେବେଳେ ସୀତାକେ ଠାପ କରିକିରି ଆଇଲି ଆମର ଅଯୋଧ୍ୟାକେ, କାଣା ହେଇଥିଲା ରେ ବାବୁ ଜାଣିଛୁ?
ହଁ, କାଣା ହେଇଥିଲା?
ରାମଚନ୍ଦ୍ର କହିଥିଲେ, ବାବୁରେ ତତେ କାଣା ଦରକାର ଅଛି କହ ବୋଲିଥିଲେ। ଟିକେ ଟିକେ ଖାଲି ହିଂସ ଦିଆ ହଉଛେ ଦାଦା ଏଇଟା, ବୁଝିଲୁ କି?
ହଏ, ହଁ ହଁ ହଁ,
କାଣା ଦରକାର ବୋଲିଥିଲେ। ମୁଇଁ ବୋଲିଥିଲି ଯେ ପ୍ରଭୁ ମୋର କିଛି ଦରକାର ନାଇଁ ନ, ମତେ ଅଶୋକ ବନଟା ଏକା ଦରକାର ଅଛି, ଆର୍ ମତେ ଫଳମୂଳ ଖାଇକିରି ମୁଇଁ ରହିମି ବୋଲି।
ଆଚ୍ଛା ଆଚ୍ଛା, ହଁ, ଆଚ୍ଛା
ରାମ ମହାପୁରୁ ଜାଣିଥିଲେ ଯେ ଏଇ କାଣା ଲାଗି କାଣା ଭାବୁଛେ ବୋଲିକିରି। ତତେ ମତେ ତାହେଲେ ସେନୁ ଠିକ ଅଛି ତଥାସ୍ତୁ ବୋଲିଥିଲେ।
ଆଚ୍ଛା, ହଁ ହଁ
ଆର୍ ସୀତା ମତେ ଶାପ୍ୟ ଦେଇଥିଲେ, ଆରେ ତୁ ହିଁ ନୀଳସେନୀ ଶାପ୍ୟ ଦେଇଥିଲୁ, ଆରେ ତୁ ହିଁ ନୀଳସେନୀ ଶାପ୍ୟ ଦେଇଥିଲୁ, ନପୁଂସକ ହେଲି ମୁଇଁ ଗୋ ସଜନୀ, ନପୁଂସକ ହେଲି ମୁଇଁ। ଦାଦା କାଣା ହେଇଛେ ତାପରେ ଜାଣିଛୁ?
ହଁ ହଁ ହଁ, ଦ୍ୱାପର, ହଁ, ଆଚ୍ଛା ଆଚ୍ଛା ଆଚ୍ଛା,
ସତ୍ୟ ତ୍ରେତୟା ଦ୍ୱାପର, ଦ୍ୱାପର ଯୁଗ ଗଲା, କଲି କେ ହେଲା। ଆଗ ଏ କଲି ଯୁଗରେ ହେ ଜାଣ ଗୋ କାଳିଦାସ ମୋର ନାମ, ଯେ କାଳିଦାସ ମୋର ନାମ। ଭଉଣୀ ନାମଟି ଚନ୍ଦ୍ରିକାରେ ଅଣା ତାରେ ନାରେ ନା ରସକେ ରସିଆ ଆହା ସୁନାରୀ ଦେଇଛେ ଚିନା ଗୋ। ବାବୁରେ ଏ ରଜନୀ, ହରେ ସଜନୀ, ଚାହା ଟିକେ ଦେବୁ କାଏ ମତେ, ହାୟ ରେ ଚାହା ଟିକେ ଦେବୁ କାଏ ମତେ।
ଓ
8 ବାଜି ଠାନୁ 10 ବଜାନ, 8 ବାଜି ଠାନୁ 10 ବଜାନ, ଡାକୁଛେ କେତିନି କେତେ। ଏ ରଜନୀ ହରେ ସଜନୀ, ଚାହା ଟିକେ ଦେବୁ କାଏ ମତେ, ହାୟ ରେ ଚାହା ଟିକେ ଦେବୁ କାଏ ମତେ। ବାବୁରେ ତାପରେ କାଣା ହେଇଛି ଜାଣିଛୁ?
କାଣା ଅଛି?
8 ବଜେ ଠାନୁ 2 ବଜଲାନ, 8 ବଜେ ଠାନୁ 2 ବଜଲାନ, ଲୋଟା ବାଛୁଛୁ ନ ସତେ। ଏ ରଜନୀ ହରେ ସଜନୀ, ଚାହା ଟିକେ ଦେବୁ କାଏ ମତେ, ହାୟ ରେ ଚାହା ଟିକେ ଦେବୁ କାଏ ମତେ। ବାବୁ କାଣା ହେଇଛି ଜାଣିଛୁ?
କାଣା ହେଲା?
ଗଗଷ୍ଟରେ ଗାଈ ଡାକୁଅଛନ, ହାମା ହାମା ବୋଲି ଡାକୁଅଛନ, ଡାକୁଛନ୍ କେତିନି କେତେ, ହରେ ସତେ ଡାକୁଛନ୍ କେତିନି କେତେ। ହେ ରଜନୀ ହରେ ସଜନୀ, ଚାହା ଟିକେ ଦେବୁ କାଏ ମତେ, ହାୟ ଗା ଭାଦୁରା ବାଢ଼ି ଦେ ସତେ।